ରାଜ୍ୟ ସରକାରଙ୍କ ନିଯୁକ୍ତି ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି କିଛି ଆଶାୟୀ ଡାକ୍ତର। ସେମାନଙ୍କର କହିବା ଅନୁସାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖାଲିଥିବା 1950 ଡାକ୍ତର ପଦବୀ ପାଇଁ ବିଜ୍ଞପ୍ତି ହୋଇଥିଲା। ଏହାପରେ 1700 ଜଣ ଓପିଏସ୍ସି ପରୀକ୍ଷା ଦେଇଥିଲେ ଓ ପ୍ରଥମ ପର୍ଯ୍ୟାୟରେ 1071 ଜଣଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ପରେ 938 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ଓପିଏସ୍ସି ରାଙ୍କ ପାଇଥିବା 88 ଜଣଙ୍କ ଡକ୍ୟୁମେଣ୍ଟ ଯାଞ୍ଚ କରାଯାଇଥିଲା। ହେଲେ 8 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଥିବା ବେଳେ 80 ଜଣଙ୍କୁ ଠିକାରେ ନିଯୁକ୍ତି ଦେଇଛନ୍ତି। କେବଳ ଏତିକି ନୁହେଁ, ଅଣସଂରକ୍ଷିତ ଓ ସାଧାରଣ ବର୍ଗଙ୍କ ପାଇଁ 838ଟି ପଦବୀ ଥିବାବେଳେ ସେଥିରୁ ପୁଣି 55 ଜଣଙ୍କୁ ନେଇ ଏସ୍ସି ଓ ଏସ୍ଟିଙ୍କୁ ଦିଆଯାଇଛି। ଫଳରେ ସ୍ଥାୟୀ ନିଯୁକ୍ତି ଆଶାୟୀ ଥିବା ଡାକ୍ତରମାନେ ବଳି ପଡ଼ିଥିବା ଅଭିଯୋଗ କରିଛନ୍ତି।
ସେଇ 88 ଜଣଙ୍କ ମଧ୍ୟରୁ 8 ଜଣ ପିଲାଙ୍କୁ ରିକ୍ରୁଟମେଣ୍ଟ ଦେଇ ଦିଆଗଲା, କିନ୍ତୁ ରେଷ୍ଟ 80 ଜଣ ପିଲା ଏପର୍ଯ୍ୟନ୍ତ ବି ରିକ୍ରୁଟମେଣ୍ଟ ପାଇନାହାନ୍ତି। ତାଙ୍କୁ କ'ଣ କରିଛନ୍ତି, ଯେଉଁମାନେ ନନ୍ କ୍ୱାଲିଫାଏଡ଼୍ କରିଛନ୍ତି, ନନ୍ କ୍ୱାଲିଫାଇଂ OPSC ଲିଷ୍ଟରେ ଅଛନ୍ତି, ଯେଉଁମାନେ କ୍ୱାଲିଫାଏ କେବେ କରିନାହାନ୍ତି, ଯାହାର ଡକୁମେଣ୍ଟ ଭେରିଫିକେସନ୍ ହେଇନାହିଁ, ତାଙ୍କ ଲିଷ୍ଟରେ ଆମକୁ ଯେଉଁ 80 ଜଣ ପିଲାଙ୍କୁ ଆଡ଼୍ କରି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟିଂ ଦିଆଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଇନଜଷ୍ଟିସ୍ ହେଇଛି। ଆମ 80 ଜଣ କ୍ୱାଲିଫାଏଡ଼୍ ପିଲାଙ୍କୁ ପ୍ରତି ସମ୍ପୂର୍ଣ୍ଣ ଇନଜଷ୍ଟିସ୍ ହେଇଛି।
ଏଇଟାରୁ ପାଖାପାଖି 700 800 ଡକ୍ଟର ଅଲରେଡ଼ି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କଣ୍ଟ୍ରାକ୍ଚୁଆଲ ଏବଂ ଆଡ଼ହକ୍ ପୋଷ୍ଟିଂରେ କାମ କରୁଥିଲେ। ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ କହୁଛି 1540 ପିଲାମାନଙ୍କୁ ଯେଉଁ ନିଯୁକ୍ତ କରିଛି ଡକ୍ଟର, ଏଇଟା ଖାଲି ଫଲ୍ସ। ସେଇ ବୁଲାବୁଲି ସେଇ ଡକ୍ଟରମାନଙ୍କୁ ଆଉ ଥରେ ପୋଷ୍ଟିଂ ଅନ୍ୟ ଜାଗାରେ ଦେଇକି ସେଇ ଖାଲି ଗୋଟେ ଫ୍ଲାସ୍ କରୁଛନ୍ତି ନ୍ୟୁଜ୍, ଯେଉଁଟାରେ ଖାଲି ତାଙ୍କ ଇଲେକ୍ସନ୍ ପ୍ରୋସେସ୍।